ଏକବିଂଶ ଶତାବ୍ଦୀରେ ପହଞ୍ଚିଥିବା ଆଜିର ମଣିଷ ଚନ୍ଦ୍ରପୃଷ୍ଠରେ ବସତି ସ୍ଥାପନ କରିବାକୁ ପ୍ରସ୍ତୁତ ହେଉଥିବା ବେଳେ ଅନେକ ଅଞ୍ଚଳରେ ପରମ୍ପରା ନାଁରେ ଅନ୍ଧବିଶ୍ୱାସ ଏବେ ବି ବଞ୍ଚି ରହିଛି। ଶହ ଶହ ବର୍ଷର ପୁରୁଣା ପରମ୍ପରାକୁ ବଞ୍ଚାଇ ରଖିବାକୁ ଏମିତି ନିଷ୍ଠା ରୂପେ ଆଜିକାଲିର ସଭ୍ୟ ସମାଜକୁ ନିଶ୍ଚିତ ରୂପେ ଚକିତ କରିବ। ଆମେ କହୁଛୁ ମାଲକାନଗିରିରେ ଥିବା ବିଚ୍ଛିନ୍ନାଞ୍ଚଳବାସୀଙ୍କ ଅଜବ ବିଶ୍ୱାସ ସମ୍ପର୍କରେ। ଦୀର୍ଘଦିନ ହେଲା ବିଚ୍ଛିନ୍ନ ହୋଇ ରହିଛି ଚିତ୍ରକୋଣ୍ଡା ବ୍ଲକର 7ଟି ପଞ୍ଚାୟତ। ଗୁରୁପ୍ରିୟା ସେତୁ ହେବା ପୂର୍ବରୁ ଏମାନେ ଦୁର୍ବିସହ ଜୀବନ ବଞ୍ଚୁଥିଲେ। ଜୀବନ ତଥା ଜୀବିକା ପାଇଁ ଅହରହ ସଂଗ୍ରାମ କରିବାକୁ ପଡୁଥିଲା। ଏବେ କିନ୍ତୁ ଏହି ଅଞ୍ଚଳକୁ ଧୀରେ ଧୀରେ ବିକାଶ ପହଞ୍ଚୁଛି। ବର୍ତ୍ତମାନ ଅଞ୍ଚଳବାସୀ କେମିତି ଜୀବନ ବଞ୍ଚୁଛନ୍ତି ତାହା ଅନୁଧ୍ୟାନ କରିବା ବେଳେ ସାମ୍ନାକୁ ଆସିଛି ଏକ ଅଜବ ପରମ୍ପରା। ଏମାନେ ଗୋପାଳନ କରୁଛନ୍ତି ସତ, କିନ୍ତୁ ଜୀବନ ଜୀବିକା ପାଇଁ ନୁହେଁ। ଅର୍ଥାତ୍ ଏମାନେ ଘରେ ଗାଈ ପାଳୁଛନ୍ତି, କିନ୍ତୁ କ୍ଷୀର ଦୁହୁଁନାହାନ୍ତି। ସମସ୍ତଙ୍କ ଘରେ ପ୍ରାୟ 10ରୁ 12ଟି ଗାଈ ଅଛନ୍ତି, କିନ୍ତୁ କେବଳ ଗାଈର ଗୋବରକୁ ବ୍ୟବହାର କରିଥାନ୍ତି ଏମାନେ, କିନ୍ତୁ କେବେ ମଧ୍ୟ ଗାଈଠାରୁ କ୍ଷୀର ଦୁହିଁ ନଥାନ୍ତି। ଏହାର କୌଣସି ନିର୍ଦ୍ଦିଷ୍ଟ କାରଣ ମଧ୍ୟ ସେମାନେ ଜାଣିନାହାନ୍ତି। କେବଳ ପୂର୍ବପୁରୁଷରୁ ପିଢ଼ି ପରେ ପିଢ଼ି ଧରି ପରମ୍ପରାକୁ ସେମାନେ ପାଳନ କରିଆସୁଛନ୍ତି। ନିଜ ପ୍ରଥା ଓ ପରମ୍ପରାକୁ ବଞ୍ଚାଇ ରଖିବା ସହ ପୂର୍ବପୁରୁଷଙ୍କ ନିଷ୍ପତ୍ତିକୁ ସମ୍ମାନ ଦେବା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ବୋଲି ସେମାନେ କହନ୍ତି। ଏ ସମ୍ପର୍କରେ ସ୍ୱାଭିମାନ ଅଞ୍ଚଳର କିଛି ବୟସ୍କ ଲୋକଙ୍କ କହିବା କଥା ହେଲା, ଦେବାଦେବୀଙ୍କୁ ସନ୍ତୁଷ୍ଟ ରଖିବାକୁ ପୂର୍ବପୁରୁଷ ଏହି ପରମ୍ପରାକୁ ପାଳନ କରିବାକୁ ନିର୍ଦ୍ଦେଶ ଦେଇଥିଲେ, ଯାହା ଆଜି ପର୍ଯ୍ୟନ୍ତ ବଞ୍ଚି ରହିଛି ଓ ଆଗକୁ ବି ରହିବ। ବେଳେବେଳେ ଗାଈ ବନ୍ଧାରୁ କ୍ଷୀର ଆପେ ଆପେ ଝରିଲେ ସୁଦ୍ଧା ସେମାନେ ସଂଗ୍ରହ କରନ୍ତି ନାହିଁ। ତେଣୁ ଦୁଗ୍ଧ ଜାତୀୟ ଖାଦ୍ୟ ଉପରେ ଏଠିକାର ଲୋକଙ୍କର କୌଣସି ପ୍ରକାର ଆସକ୍ତି ନାହିଁ। ତେବେ ସବୁଠାରୁ ବଡ଼ କଥା ହେଉଛି, ସ୍ଥାନୀୟ ବାସିନ୍ଦାମାନେ ଏକ ପୁରୁଣା ବିଶ୍ୱାସରେ ବାନ୍ଧି ହୋଇ ରହିଥିବାରୁ ଦେଶୀ ଗାଈ କ୍ଷୀର ଭଳି ପୋଷକ ତତ୍ତ୍ୱରେ ଭରପୁର ଏକ ପାନୀୟ ତଥା କୌଣସି ପ୍ରକାର ଦୁଗ୍ଧଜାତ ଦ୍ରବ୍ୟକୁ ବ୍ୟବହାର କରିବାରୁ ବଞ୍ଚିତ ହେଉଛନ୍ତି। ଏମାନଙ୍କର ପିଲାମାନେ ମଧ୍ୟ ଏଭଳି ଏକ ଅମୂଲ୍ୟ ପୁଷ୍ଟିଯୁକ୍ତ ଖାଦ୍ୟ ଖାଇପାରୁନାହାନ୍ତି। ତେଣୁ ପ୍ରଶାସନ ପକ୍ଷରୁ ଲୋକଙ୍କୁ ସଚେତନ କରିବା ସହ ଗୋପାଳନ ନିମନ୍ତେ ଉତ୍ସାହିତ କରିବାକୁ ଦାବି ହୋଇଛି। Bureau report, DTV Odia.